ହାଇ ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଆଜି ହେଉଛି ଖ୍ରୀଷ୍ଟମାସ। ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି? ଆମ ଘରେ ଆଜି ଫ୍ରାଏଡ଼୍ ରାଇସ୍ ହେଇଛି ଆଉ ଛତୁ ଓ ମଟର ଦେଶୀ ପନିର ତରକାରୀ ହେଇଛି। ସେଥିପାଇଁ କ'ଣ କ'ଣ ଦରକାର ମାମା ରଖିଛନ୍ତି। ଦେଖନ୍ତୁ, କାଟିକି ସବୁ ଗାଜର, ବିନ୍ସ, କ୍ୟାପ୍ସିକମ୍, ଟମାଟୋ, ମଟର ସବୁ କାଟିକି ଦେଇଛନ୍ତି। ଏବେ ତାକୁ ପନିର ଛତୁ ତରକାରୀ କରିବେ। ଆଉ ତରକାରୀ ପାଇଁ ବି ଆଳୁ ଛାଣି ଦେଇଛନ୍ତି। ଫ୍ରାଏଡ଼୍ ରାଇସ୍ ପାଇଁ ପନିର ଛାଣି ଦେଇଛନ୍ତି। ଫ୍ରାଏଡ଼୍ ରାଇସ୍ ପାଇଁ କୋବି, ବିନ୍ସ, ମଟର ସବୁ ଛାଣି ଦେଇଛନ୍ତି। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲାଣି। ତରକାରୀ କରି ଏବେ ସେଥିରେ ଦେଶୀ ପନିରକୁ ଛାଣି ସେଥିରେ ପକାଇଦେବେ। ଦେଖନ୍ତୁ, ତରକାରୀର ଟେଷ୍ଟ କେତେ ସୁନ୍ଦର ଆସିବ ଦେଶୀ ପନିର ତରକାରୀ କଲେ। ଆପଣମାନେ ବି ଥରେ ଘରେ କରନ୍ତୁ, ମୋତେ କମେଣ୍ଟରେ କୁହନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ, ଭାତ ପାଇଁ ମାମା ଚାଉଳ ବତୁରେଇ ଦେଇଛନ୍ତି ଆଗରୁ। ଆଉ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ପନିପରିବା ଛାଣି ରଖିଦେଇଛନ୍ତି। ଦେଖନ୍ତୁ, ତାକୁ ବି କଷେଇ ଦେଲେଣି। କଷା କଷି ସବୁ କରୁଛନ୍ତି। ପିଆଜ ପକେଇକି ଡାଲଚିନି, ଗୋଲମରିଚ ଆଉ ନାସି ଫୁଲ, ଲବଙ୍ଗ ସବୁ ପକେଇ ଦେଇଛନ୍ତି। ଭାତ ବି ଏପଟେ ଫୁଟୁଛି। ଦେଖନ୍ତୁ, ସବୁ ପନିପରିବା ସହିତ ଗରମ ମସଲାକୁ ବି ଭାଜିଦେଲେଣି। ସେଥିର ଭାତ ହେଇଗଲାଣି। ଦେଖନ୍ତୁ, ଭାତ ହେଇଗଲା ପରେ ସବୁ ଛାଣି ରଖିଥିବା ପନିପରିବାକୁ ସେ ଭାତରେ ଗୋଳାଇ ଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମାମା ଏବେ ମୋତେ ଥାଳିରେ ବାଢ଼ିକି ଦେଇଛନ୍ତି, ପ୍ଲେଟ୍ରେ ପନିର ତରକାରୀ, ଫ୍ରାଏଡ଼୍ ରାଇସ୍। ମୁଁ ଟେଷ୍ଟ କରୁଛି। ଆପଣମାନେ ବି ଘରେ ତିଆରି କରନ୍ତୁ। ଭଲ ଲାଗିଲେ କମେଣ୍ଟ କରି କୁହନ୍ତୁ। ରହିଲି, ବାଏ ବାଏ। ଆଜି ବି ଆମ ଘରେ ପାମ୍ପଡ଼ ବି ହେଇଛି, ଦେଖନ୍ତୁ, ଆଉ ଦହି ଛେଲା ହେଇଛି। ଏସବୁ ଆଜି କରିକି ଖ୍ରୀଷ୍ଟମାସଟା ଆଜି ଆମର ଏଇଭଳି କଟିଲା। ଆପଣମାନଙ୍କର କେମିତି କଟିଲା କହିବେ।